ସ୍ୱର୍ଗତଃ ମଙ୍ଗୁଭାଇଙ୍କ ପଞ୍ଚମ ପୁଣ୍ୟତିଥି ଅବସରରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ, ରକ୍ତଦାନ ଶିବିର ଓ ସ୍ମୃତି ସଭା ଅନୁଷ୍ଠିତ। ବିଶିଷ୍ଟ ଜନନେତା ତଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତ ଓର୍ଫ ମଙ୍ଗୁଭାଇଙ୍କ ପଞ୍ଚମ ପୁଣ୍ୟତିଥି ପାଳନ ଅବସରରେ ତାଙ୍କର ଏକ ବିଶାଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବଗଠିତ ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ଦିବା 11 ଘଟିକା ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରର ଓଟି ରୋଡର ଶୋଭାରାମପୁର ଛକଠାରେ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହା ସହିତ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ ମନ୍ତ୍ରୀ ଶ୍ରୀ ପ୍ରଧାନ ଯୋଗଦେଇ ବାଲେଶ୍ୱରର ଯୁବବର୍ଗଙ୍କ ପକ୍ଷରୁ ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ପରେ ସେଠାରେ ଆୟୋଜିତ ସ୍ମୃତି ସଭାରେ ମନ୍ତ୍ରୀ ଶ୍ରୀ ପ୍ରଧାନ ଯୋଗଦେଇ ସ୍ୱର୍ଗତ ମଙ୍ଗୁଭାଇଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲାର ବିଧାୟକଗଣ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସ୍ମୃତି କମିଟିର କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିବା ବେଳେ ସହସ୍ରାଧିକ ସଂଖ୍ୟାରେ ମଙ୍ଗୁଭାଇ ପ୍ରେମୀ ଯୋଗ ଦେଇଥିଲେ।
ପୂର୍ବତନ ବିଧାୟକ, ମୋର ପରମ ବନ୍ଧୁ, ମୋର ଭାଇ ଶ୍ରୀ ମଦନ ମୋହନ ଦତ୍ତଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ଆଜି ବି ମତେ ଲାଗୁନି ଯେ ମଙ୍ଗୁ ଭାଇ ଆମ ଭିତରେ ନାହିଁ। ମଙ୍ଗୁ ଭାଇ ଏ ଅଞ୍ଚଳର ଜଣେ ଗରିବ ଲୋକମାନଙ୍କର, ମେହନତି ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ପ୍ରତିନିଧି ଥିଲେ। ତାଙ୍କର ସାମାଜିକ ଜୀବନ ଅନେକ ଉଦାହରଣ ତିଆରି କରିଛି। ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ। ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରୁ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ କାମରେ ଆସିଲି, ମଙ୍ଗୁ ଭାଇ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ। ଆଜି ସେ ଆମ ଭିତରେ ନାହାନ୍ତି। ଆଜି ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯୋଉ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ, ୟା ପାଇଁ ମୁଁ ଯୋଉ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାକୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ନେଇଥିଲେ, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ, ମା ସରସ୍ୱତୀଙ୍କ ପେଣ୍ଠସ୍ଥଳୀ ବାଲେଶ୍ୱରକୁ ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା। ଆମେ ତାର ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।
ଜୋରେ କହିବା, ମଙ୍ଗୁ ଭାଇ।